ଭଗବାନ ବଞ୍ଚେଇ, କାରଣ 10 ଫୁଟ ଦୂରରେ ମୁଁ ପଡ଼ିଛି, 10 ଫୁଟ ଦୂରରୁ ହାତୀ ଠିଆ ହେଇଛି।
2 ଦିନ ହେଲାଣି ନାକେଦମ୍ କରୁଛି ଦନ୍ତା। କେଉଁଠି ଫସଲ ନଷ୍ଟ କରୁଛି ତ କେଉଁଠି ଲୋକଙ୍କୁ ଗୋଡ଼ାଉଛି। ବାଲେଶ୍ୱର ଜିଲ୍ଲା ସାରିସୁଆ ପାହାଡ଼ରୁ ଜନବସତିକୁ ଗତକାଲି ରାତିରେ ଦନ୍ତା ହାତୀ ପଶିଥିବା ବେଳେ ଆଜି ସକାଳୁ ଖଇରା ଥାନା ମାଖନପୁର ପଞ୍ଚାୟତର କୁତୁପୁର ଗାଁ ପାଖ ଜଙ୍ଗଲରେ ଚଲାବୁଲା କରୁ। ଦନ୍ତା ହାତୀଟି ଗାଁକୁ ପ୍ରବେଶ କରୁଥିବା ବେଳେ ଲୋକ ଏ ହାତୀକୁ ଘଉଡ଼ାଉଛନ୍ତି। ଏହି ସମୟରେ ରତ୍ନାକର ମହାନ୍ତି ନାମକ ଜଣେ ବ୍ୟକ୍ତି ହାତୀ ନିକଟତର ହେବାରୁ ସେ ଭୟରେ ସାଇକେଲରୁ ଆସୁଥିବା ବେଳେ ପଡ଼ିଯାଇଛନ୍ତି। ତାଙ୍କର ମୁହଁରେ ମଧ୍ୟ ଆଘାତ ଲାଗିଥିଲା। ହାତୀଟି ମଧ୍ୟ ପାଚିଲା ଧାନ ବିଲରେ ପଶି ଧାନ ଫସଲ ମଧ୍ୟ ନଷ୍ଟ କରିଛି। 2 ଦିନ ଧରି କୁପାରୀ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଦନ୍ତା ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀଟି ଅସହ୍ୟ ଗରମ, ଗୁଳୁଗୁଳି ଓ ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଶି ଆସିଥିବାର ଆଲୋଚନା ହେଉଛି। ଗତକାଲି ରାତିରେ ସାରିସୁଆ ପାହାଡ଼ରୁ ପଳେଇ ଆସିଥିବା ବେଳେ 20 କିମି ଦୂର କୁସୁପୁରରେ ଦନ୍ତା ହାତୀଟି ରହି। ତେବେ ହାତୀ ପାଇଁ ଅଞ୍ଚଳରେ ଭୟର ବାତାବରଣ ରହିଥିବା ବେଳେ ଲୋକେ ମଧ୍ୟ ଖୁବ୍ ସତର୍କତାର ସହ ଯିବା ଆସିବା କରୁଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ଉପସ୍ଥିତ ରହିବା ସହିତ ହାତୀର ଗତିବିଧି ଉପରେ ନଜର ରଖିଛି।
ହାତୀ ଗାଁ ଭିତରକୁ ଗଳିକି ଗାଁ ବାହାରକୁ ଚାଲିଗଲା ରୋଡ଼ ଉପରକୁ, ଆଉ ଲୋକମାନେ ଗାଁରୁ ସବୁ ଦୌଡ଼ିକି ଗଲେ ତା ପଛର। ଆଉ ମୁଁ ମୋ କାମରେ ଯାଉଥିଲି ସାଇକେଲ ନେଇକି। ମୁଁ ଅବଶ୍ୟ ହାତୀ ପଛ ଯାଉନଥିଲି। ହାତୀ ରୋଡ଼ ଉପରୁ ସିଧା ଯାଇକି ପୁଣି ଫେରିଲା ମୁହଁ କରିକି ଗାଁକୁ, ଆଉ ଲୋକ ଦୌଡ଼ିକି ପଳେଇ ଆସିଲେ। ମୁଁ ସାଇକେଲ ଛାଡ଼ିକି ଦୌଡ଼ିକି ଆସିଲା ବେଳକୁ ମୋ ଗୋଡ଼ ସ୍ଲିପ୍ କରିଗଲା, ରୋଡ଼ ଉପରେ ମୁଁ ପଡ଼ିଗଲି। ହାତୀ ମୋ ପଛରେ ଆସିକି 10 ଫୁଟ ଦୂରରେ ରହିଛି, କିନ୍ତୁ ସେଇଠୁ ସେ 10 ଫୁଟ ଦୂର ଠିଆ ହେଇଗଲା, ମୁଁ ଉଠିକି ଫେର ପଳେଇ ଆସିଲି। ଆଉ ତାପରେ ସେ ଫେର ଆସିକି ସେ ଜଙ୍ଗଲରେ ପଶିଯାଇଛି।
ଏବେ କୋଉଠି ଅଛି ହାତୀ?
ଆଉ ହାତୀ ଏଇ କୁତୁପୁର ଜଙ୍ଗଲ ଭିତରେ ରହିଛି।
କେତେ ଭୟଭୀତ ଅଛନ୍ତି ଆପଣ?
ମୁଁ ତ ଭୟ ରହିଛି, ଭୟ ରହିଛି, ମୋର ବହୁତ ଭୟ ରହିଛି, ଯାହାକି ଏପର୍ଯ୍ୟନ୍ତ କି ମୁଁ ଚିନ୍ତା କରୁଛି ମୁଁ ବଞ୍ଚିଲି କି ବୋଲି। ଭଗବାନ ବଞ୍ଚେଇ, କାରଣ 10 ଫୁଟ ଦୂରରେ ମୁଁ ପଡ଼ିଛି, 10 ଫୁଟ ଦୂରରୁ ହାତୀ ଠିଆ ହେଇଛି।
କ'ଣ ହେଇଛି ଆପଣଙ୍କର?
ଆଉ ମୋର ଓଠ ପୁରା ଫାଟି ଯାଇଛି, ଷ୍ଟିଚ୍ ପଡ଼ିବ, ଆଉ ଛାତିର ମାଡ଼ ହେଇଛି, ଆଉ ହାତ ଚକି ସେ ବି ମାଡ଼ ହେଇଛି।
ଖଇରାରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।